ଆସନ୍ତୁ, ଆମେ ଆଜି ଗୋଟେ ବ୍ୟାଙ୍କ ଆକାଉଣ୍ଟର ଗୋଟେ ବ୍ରାଞ୍ଚରୁ ଅନ୍ୟ ବ୍ରାଞ୍ଚକୁ କିପରି ଟ୍ରାନ୍ସଫର୍ କରାଯାଏ, ତା ପାଇଁ ସହଜରେ କିପରି ଆମେ ଆପ୍ଲିକେସନ୍ ଲେଖିହେବ ସେ ବିଷୟରେ ଦେଖିବା ଏବଂ ଆପ୍ଲିକେସନ୍ଟିକୁ ଲେଖି ଶିଖିବା। ପ୍ରଥମେ ଆମେ ଏଠି ଡେଟ୍ ପକାଇଲେ, ଯେଉଁ ଡେଟ୍ରେ ଆମେ ଟ୍ରାନ୍ସଫର୍ କରିବା ପାଇଁ ଆପ୍ଲିକେସନ୍ ଦେବାକୁ ଯିବା ସେଇ date. To the manager, Central Bank of India. ଏଠି ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଛି। ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ ସେଇ ବ୍ୟାଙ୍କର ନାଁ ଲେଖିବେ। ଏଠି ମୁଁ ଯାଜପୁର ଟାଉନର ବ୍ରାଞ୍ଚ ନାଁ ଲେଖିଛି। ସିଟି ଜାଗାରେ ଆମେ ଯାଜପୁର ଲେଖିବା। ଆପଣ ଯେଉଁ ବ୍ରାଞ୍ଚର ଥିବେ ସେଇ ବ୍ରାଞ୍ଚର ନାଁ ଲେଖିବେ ଆଉ ଯେଉଁ ସିଟିର ଥିବେ ସେଇ ସିଟିର ନାଁ ଲେଖିବେ। ସବଜେକ୍ଟ ଲେଖିଛି transfer of saving bank account. Sir or madam, manager ଯିଏ ଥିବେ, I have a saving bank account number. Account number ଏଠି ଲେଖାଯିବ, ଆକାଉଣ୍ଟ ନମ୍ବର ଯାହା ଦିଆଯାଇଥିବ, with your bank and I have been operating this account for the past, ଯେତେ ବର୍ଷର ଆପଣଙ୍କ ଆକାଉଣ୍ଟ ଥିବ ସେଇ ବ୍ରାଞ୍ଚରେ, ସେ ଏଠି ଇୟର୍ ଜାଗାରେ ସେତିକି ଇୟର୍ସ ଲେଖିବେ। I have been transferred from Jajpur town branch to Binjharpur branch. ଏଠି ମୋର ଯାଜପୁର ଟାଉନ୍ ବ୍ରାଞ୍ଚରୁ ବିଞ୍ଝାରପୁରକୁ ମୁଁ ସିଫ୍ଟ କରିବା ପାଇଁ ଯାଉଛି ମୋର ବ୍ୟାଙ୍କ ଆକାଉଣ୍ଟ, ସେଥିପାଇଁ ମୁଁ ବିଞ୍ଝାରପୁର ଲେଖିଛି। ଆପଣ ଯେଉଁ ଜାଗାରୁ ଯେଉଁ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିବେ, ମାନେ ଏଠାରେ ଓଲ୍ଡ ବ୍ରାଞ୍ଚ ନେମ୍ ଆଉ ଏଠାରେ ନ୍ୟୁ ବ୍ରାଞ୍ଚ ନେମ୍ ଲେଖିବେ। So kindly transfer my account to the branch, ଏଠି ନ୍ୟୁ ବ୍ରାଞ୍ଚ ଜାଗାରେ ଲେଖିବେ ଆଉ ବ୍ରାଞ୍ଚର IFSC code number ଲେଖିବେ। Thank you, thanking you, yours faithfully. ଏଠି ଆପଣଙ୍କର ନାଁ ଲେଖିବେ, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କ ବ୍ରାଞ୍ଚ ଆଡ୍ରେସ୍ ବା ବ୍ରାଞ୍ଚର ଡିଟେଲ୍ସ, ଆକାଉଣ୍ଟ ନମ୍ବର ଆଉ ତଳେ ସିମ୍ପଲି ଆପଣଙ୍କର ସିଗ୍ନେଚରଟେ ପକାଇବେ। ଏହା ହେଉଛି ସିମ୍ପଲ୍ ୱେରେ ଆମେ କିପରି ବ୍ରାଞ୍ଚ ଆକାଉଣ୍ଟ ଗୋଟେ ବ୍ରାଞ୍ଚରୁ ଅନ୍ୟ ବ୍ରାଞ୍ଚକୁ ଟ୍ରାନ୍ସଫର୍ କରିବା, ସେଇ ସହଜ ଉପାୟରେ ଆପ୍ଲିକେସନଟି। ଯଦି ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ଅନ୍ ରଖିବେ। Thank you for watching.